ଗଞ୍ଜାମ ଗସ୍ତର ତୃତୀୟ ଦିନରେ ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ଆଜି ଶେଷ ଦିନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇ କହିଥିଲେ ଯେ ଆପଣଙ୍କ ସୁଖ ଦୁଃଖ ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଲୋକମାନଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିବା ସହ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଆସିଛି ତାହା ସେପ୍ଟେମ୍ବର 4 ତାରିଖ ମଧ୍ୟରେ ପୂରଣ ହେବ। ଯାହା ବି ଅନୁଦାନ ମିଳିବ ତାକୁ ଭଲ ଭାବେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ପିଇବା ପାଣି ନେଇ ଯାହା ସମସ୍ୟା ଅଛି ତାହା 2 ଦିନ ମଧ୍ୟରେ ସମାଧାନ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଗାଁରେ ଇଞ୍ଜିନିୟର ପହଞ୍ଚିବେ। ଆପଣମାନଙ୍କ ସମସ୍ତ ଅଭିଯୋଗ ମାସକ ଭିତରେ ସମାଧାନ ହେବ ବୋଲି କହିଛନ୍ତି 5ଟି ସଚିବ। ସେହିପରି ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 31,700 ଗ୍ରୁପ୍ 1000 କୋଟିରୁ ଅଧିକ ଟଙ୍କା ଋଣ ନେଇଛନ୍ତି। ମିଶନ ଶକ୍ତି କେମିତି ଟଙ୍କା ପାଇବେ ସେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ବିନା ସୁଧରେ ସେ ଦେଇଛନ୍ତି। ଧରାକୋଟ ସାନଖେମୁଣ୍ଡି 2 ବ୍ଲକ ଯେଉଁ ଗାଁରେ ମିଶନ ଶକ୍ତି ମାମାନେ କମ୍ ପରିମାଣର ଋଣ ନେଇଛନ୍ତି, ସେଠି ଋଣ ମେଳା କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟସେବା ପାଇଁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ରଖିଛନ୍ତି। ପ୍ରତିବର୍ଷ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ମିଳିବ। ସେହିଭଳି ଚାଷୀମାନଙ୍କୁ ଲକ୍ଷେ ଟଙ୍କାର ଋଣ ବିନା ସୁଧରେ ଦିଆଯାଉଛି। ତା ସହିତ ବୀମା ରାଶିର ପ୍ରିମିୟମ ବି ସରକାର ଦେଉଛନ୍ତି। ଗଞ୍ଜାମ ଜିଲ୍ଲାର 1,25,000 ଚାଷୀ ପଞ୍ଜୀକରଣ କରିଛନ୍ତି। ସେହିପରି ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଶ୍ରମିକମାନଙ୍କ ମଜୁରୀ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 100 କୋଟି ଟଙ୍କା ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କଠାରୁ ଜାତୀୟ ପୁରସ୍କାର ଗଞ୍ଜାମ ପାଇଛି। ଦିବ୍ୟାଙ୍ଗ ଚିହ୍ନଟରେ ରେକର୍ଡ କରି ରାଷ୍ଟ୍ରପତିଙ୍କଠାରୁ ଜାତୀୟ ପୁରସ୍କାର ମିଳିଛି। ସାରା ଦେଶରେ ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ HIV ସଂକ୍ରମିତଙ୍କୁ ଭତ୍ତା ଦିଆଯାଉଛି। ସାରା ରାଜ୍ୟ ଏବଂ ସାରା ଦେଶ ପାଇଁ ଗଞ୍ଜାମ ଉଦାହରଣ ସାଜିଛି ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ମୁଁ ପାଇଛି 1200 ଦେଇଛନ୍ତି।
ଟିକେ ଭାଇ।
ଅନ୍ୟ ସବୁ ଜାଗାରେ ଆମେ ମାସ ମାସ ମାଗିବୁ। ଏଇଠି ମୁଁ ଆପଣମାନଙ୍କ ପାଖରୁ 2 ମାସ ମାଗିବି। ବହୁତ ଗୁଡ଼ାଏ ଦରଖାସ୍ତ ଆମେ ପାଇଛୁ। ପ୍ରତ୍ୟେକ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ ଏବଂ ସମାଧାନ କରାଯିବ। 2 ମାସ ପରେ ଆପଣମାନେ जो ବି ଦରଖାସ୍ତ ଦେଇଛନ୍ତି ସେ ଉପରେ ଜିଲ୍ଲାପାଳ, ବିଡିଓ, ତହସିଲଦାର, ସ୍ଥାନୀୟ ପ୍ରଶାସନ ପାଖରୁ ଆପଣ ଉତ୍ତର ପାଇବେ, ଚିଠି ପାଇବେ, ଠିକ ହେ?